ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ସାମୟିକ ଆଶ୍ୱସ୍ତି। ସଂସଦରେ ଦିନଟିଏ ଯୋଗ ଦେବାକୁ ଅନୁମତି ଦେଲେ ହାଇକୋର୍ଟ। 23ରେ ପୁଣି ଫେରିବେ ଜେଲ୍। ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା, କହିଲେ ଆଇନ ମାନୁନାହାନ୍ତି ସରକାର। ବାଚସ୍ପତି ନିଦା ବିଷ୍ଣୁ ଓ ଧୃତରାଷ୍ଟ୍ର। ସର୍ବଦଳୀୟ ବୈଠକ ଡାକିବାକୁ ରୁଲିଂ ଦେଲେ ସ୍ପିକର। ଏଣିକି ଗ୍ୟାସ୍ରେ ରୋଷେଇ ହେବ ସ୍କୁଲର ମଧ୍ୟାହ୍ନ ଭୋଜନ। ପ୍ରାଥମିକ ପର୍ଯ୍ୟାୟରେ ଚିହ୍ନଟ ହେଲା 5000 ସ୍କୁଲ। ଖାଦ୍ୟର ଗୁଣବତ୍ତା ପାଇଁ କାମ ବାଣ୍ଟିବେ 5 ବିଭାଗ। ବଜ୍ରାଘାତ ମୃତ୍ୟୁ ପରେ ଖୋର୍ଦ୍ଧା ଜିଲ୍ଲା ଜରିପଡ଼ାରେ ଶୋକାକୁଳ ପରିବେଶ। ଗାଁରେ ପହଞ୍ଚିଲା ଓଟିଭି ଟିମ୍। ସେହି ଭୟଙ୍କର ଅନୁଭୂତି ସମ୍ପର୍କରେ ବର୍ଣ୍ଣନା କଲେ ପିଲାଏ। ପରଲୋକରେ ଶ୍ରୀଜଗନ୍ନାଥଙ୍କ ଶେଷ ଦେବଦାସୀ ଶଶିମଣି। 92 ବର୍ଷ ବୟସରେ ପୁରୀ ବାସଭବନରେ ଦେହାନ୍ତ। ଏବଂ ବିଡିଓଙ୍କ ଲଭ୍ ଷ୍ଟୋରିକୁ ନେଇ ଅପ୍ରୀତିକର ସ୍ଥିତି। ମହିଳାଙ୍କ ଅଭିଯୋଗ, 3 ବର୍ଷ ହେଲା ବାହା ହୋଇ ଏବେ ଅନ୍ୟତ୍ର ବିବାହ ପାଇଁ ଚେଷ୍ଟା କରୁଛନ୍ତି। ଗୋଟିଏ ଦିନ ପାଇଁ ପାର୍ଲାମେଣ୍ଟ ଅଧିବେଶନରେ ଯୋଗ ଦେବାକୁ ଶେଷରେ ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ହାଇକୋର୍ଟରୁ ଅନୁମତି ମିଳିଛି। ଲଗାତାର 60 ଦିନ ପାର୍ଲାମେଣ୍ଟରେ ଅନୁପସ୍ଥିତ ରହିଲେ ସଭ୍ୟପଦ ହରାଇବା ଆଶଙ୍କା ଥିବାରୁ ଏଥିପାଇଁ ସେ ଅନୁମତି ଲୋଡ଼ିଥିଲେ। ଚିଟ୍ଫଣ୍ଡ ମାମଲାରେ ଗିରଫ ହାଁସଦା ଏବେ ଜେଲ୍ରେ ଅଛନ୍ତି।
ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ସାମୟିକ ଆଶ୍ୱସ୍ତି। ସଂସଦ ଅଧିବେଶନରେ ଗୋଟିଏ ଦିନ ଯୋଗଦେବାକୁ ଅନୁମତି ଦେଲେ ହାଇକୋର୍ଟ। ନିର୍ଦ୍ଦେଶ ମୁତାବକ ସିବିଆଇ କଷ୍ଟଡିରେ ତାଙ୍କୁ ସଂସଦ ଭବନକୁ ନିଆଯିବ। ଅଧିବେଶନରେ ଯୋଗଦେବା ପରେ ଆସନ୍ତା 23 ତାରିଖ ସୁଦ୍ଧା ତାଙ୍କୁ ସିବିଆଇର ନିମ୍ନ ଅଦାଲତରେ ହାଜର କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ଶନିବାର ରବିବାର ଛୁଟି, ଆଉ ପାର୍ଲାମେଣ୍ଟ ନାହିଁ, ତେଣୁ ସିଏ ମଙ୍ଗଳବାର ସୁଦ୍ଧା ଡିସ୍କ୍ୱାଲିଫାଏଡ୍ ହେଇଯାଇଥାନ୍ତେ। ତେଣୁ ହାଇକୋର୍ଟ ବୃହତ୍ତର ସ୍ୱାର୍ଥ ଦୃଷ୍ଟିକୁ ଆଖି ଆଗରେ ରଖି ଏବଂ ଓଡ଼ିଶାରେ ଗୋଟେ ଅନଟାଇମଲି ବାଇ ଇଲେକ୍ସନକୁ ଆଭଏଡ୍ କରିବା ପାଇଁ ତାଙ୍କୁ ଆଜି ଏକ ଅନ୍ତରୀଣ ନିର୍ଦ୍ଦେଶ ବଳରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜି ତାଙ୍କୁ ସିବିଆଇର ଜଣେ ଅଫିସର ତାଙ୍କୁ ଏସ୍କର୍ଟ କରିବେ, ଲୋକସଭାର ସେକ୍ରେଟାରୀ ଜେନେରାଲଙ୍କୁ ରିପୋର୍ଟ କରିବେ, କାଲି ପାର୍ଲାମେଣ୍ଟ ଆଟେଣ୍ଡ କରିବେ, ଦସ୍ତଖତ କରିବେ ଏବଂ 23 ତାରିଖ ଦିନ ପୁଣି ଝାରପଡ଼ା ଜେଲକୁ ପ୍ରତ୍ୟାବର୍ତ୍ତନ କରିବେ।
ଲଗାତାର 60 ଦିନ ପାର୍ଲାମେଣ୍ଟରେ ଅନୁପସ୍ଥିତ ରହିଲେ ସଭ୍ୟପଦ ରଦ୍ଦ ହେବାର ଆଶଙ୍କା ଥିବାରୁ ଏଥିପାଇଁ ଅନୁମତି ଦେବାକୁ ହାଁସଦା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହା ପୂର୍ବରୁ ସେ ସ୍ୱତନ୍ତ୍ର ସିବିଆଇ ସିଜେଏମ୍ କୋର୍ଟ ଏବଂ ଖୋର୍ଦ୍ଧା ଜିଲ୍ଲା ଓ ଦୌରାଜଜଙ୍କ କୋର୍ଟରୁ ନିରାଶ ହୋଇଥିଲେ। ଶୁଣନ୍ତୁ, ସଂସଦରେ 60 ଦିନ ଲଗାତାର ଅନୁପସ୍ଥିତ ରହିଲେ କଣ ରହିଛି ବିଧି ବ୍ୟବସ୍ଥା।
कोई संसद का सदस्य 60 दिन तक बराबर अनुपस्थित रहे तो वो अपनी सीट खो सकता है। जब 60 दिन पूरे होने वाले हों किसी के अनुपस्थिति के, तो सचिवालय से उसको सूचित किया जाता है और अगर 60 दिन पूरे हो जाएं और तब तक उसका कोई उत्तर नहीं आए तो फिर उसको एक सूचना भेजी जाती है और उससे पूछा जा सकता है। उसका जो उत्तर आता है वो अध्यक्ष के सामने रखा जाता है और फिर अध्यक्ष उस पर निर्णय लेते हैं।
ନବଦିଗନ୍ତ ଚିଟ୍ଫଣ୍ଡ ଠକେଇ ମାମଲାରେ କମ୍ପାନୀର ଅନ୍ୟତମ ନିର୍ଦ୍ଦେଶକ ହାଁସଦାଙ୍କୁ ଗତବର୍ଷ ନଭେମ୍ବର 4 ତାରିଖରେ ଗିରଫ କରିଥିଲା ସିବିଆଇ। ସେବେଠାରୁ ସେ ଜେଲରେ ଅଛନ୍ତି। ନବଦିଗନ୍ତ ମାମଲାରେ ହାଁସଦାଙ୍କ ସମେତ 6 ଜଣ ଅଭିଯୁକ୍ତ ଓ 4ଟି କମ୍ପାନୀ ବିରୋଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। ବ୍ୟୁରୋ ଇନପୁଟ ସହ କଟକରୁ ଗୌତମ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଖବର ବିଧାନସଭାର ଆଇନ ମାନୁନାହାନ୍ତି ସରକାର। ଏହାକୁ ନେଇ ଆଜି ବିଧାନସଭାରେ ହଙ୍ଗାମା କରିଛନ୍ତି ବିରୋଧୀ। ଅଭିଯୋଗ କରିଛନ୍ତି ବିଧାନସଭାର କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ଆଇନକୁ ସରକାର ମାନୁନାହାନ୍ତି। ବାଚସ୍ପତି ନିଦା ବିଷ୍ଣୁ ଓ ଧୃତରାଷ୍ଟ୍ର ସାଜିଛନ୍ତି। ଏନେଇ ସର୍ବଦଳୀୟ ବୈଠକ ଡାକିବାକୁ ରୁଲିଂ ଦେଇଛନ୍ତି ବାଚସ୍ପତି।
ବିରୋଧୀଙ୍କ ଟାର୍ଗେଟରେ ମନ୍ତ୍ରୀ। ବିରୋଧୀ ଦଳ ନେତାଙ୍କ ଅଭିଯୋଗ, ବିଧାନସଭାରେ ସରକାର ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି। ଉତ୍ତର ଦେବାବେଳେ ମୁଖ୍ୟମନ୍ତ୍ରୀଙ୍କୁ ଅନୁକରଣ କରୁଛନ୍ତି ମନ୍ତ୍ରୀ। ଖର୍ଚ୍ଚ ଦାବି ଆଲୋଚନା ବେଳେ ମନ୍ତ୍ରୀ ଅନ୍ୟ ଦ୍ୱାରା ଲିଖିତ ଉତ୍ତର ପଢୁଛନ୍ତି, ଯାହା ଗୃହର କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ଆଇନ 189ର ଉଲ୍ଲଂଘନ। ସେହିପରି ସ୍ପେଶାଲ ମେନସନ ମାଧ୍ୟମରେ ବିଧାୟକ ପଚାରୁଥିବା ପ୍ରଶ୍ନର 48 ଘଣ୍ଟା ଭିତରେ ସରକାର ଉତ୍ତର ରଖିବାକୁ ବାଧ୍ୟ। ଏହି ଆଇନକୁ ବି ସରକାର ମାନୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଏ ଦୁଇ ପ୍ରସଙ୍ଗରେ ବାଚସ୍ପତି କାହିଁକି ନୀରବ ବୋଲି ସେମାନେ ପ୍ରଶ୍ନ କରି ତାଙ୍କୁ ଧୃତରାଷ୍ଟ୍ରଙ୍କ ସହ ତୁଳନା କରିଥିଲେ। ରୁଲିଂ ଦାବିରେ ନାରାବାଜି ମଧ୍ୟ କରିଥିଲେ। ଫଳରେ ପ୍ରଥମାର୍ଦ୍ଧରେ ବିଧାନସଭା ସ୍ୱାଭାବିକ ଭାବେ ଚାଲିପାରିନଥିଲା।
ବାଚସ୍ପତିଙ୍କଠୁ ଅନୁମତି ନ ନେଇ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନେ ଲିଖିତ ଭାଷଣ ପଢ଼ୁଛନ୍ତି, ଯେଉଁଟାକି ଆଇନ ବିରୋଧୀ, ନିୟମ ବିରୋଧୀ। ବାଚସ୍ପତିଙ୍କୁ କହିଲି, ଇଏ ବାରମ୍ବାର ଏ କଥା ଆପଣଙ୍କ ଦୃଷ୍ଟି ଆକର୍ଷଣ କଲେ ବି ଆପଣ ଧୃତରାଷ୍ଟ୍ର ସାଜିଛନ୍ତି। ମହାଭାରତରୁ କିଛି ଶିକ୍ଷା ଲାଭ କରାଯାଉ। ଧୃତରାଷ୍ଟ୍ର ଏଭଳି ବ୍ୟବହାର କରିଥିବାରୁ କୌରବ ବଂଶର ସର୍ବନାଶ ହେଲା।
ଖର୍ଚ୍ଚ ଦାବି ସମୟରେ ବିଧାୟକମାନେ ଯେତେବେଳେ ଅନେକ ପ୍ରସଙ୍ଗ ଉତ୍ଥାପନ କରୁଛନ୍ତି, ତାର ନିର୍ଦ୍ଦିଷ୍ଟ ଉତ୍ତର ମଧ୍ୟ ମନ୍ତ୍ରୀଙ୍କ ପାଖରେ ନାହିଁ। ମାନ୍ୟବର ବାଚସ୍ପତିଙ୍କୁ ଏ ବିଷୟରେ ବିରୋଧୀ ଦଳର ନେତା ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ଅବଗତ କରାଯାଇଛି। କିନ୍ତୁ ବାସ୍ତବରେ ମାନ୍ୟବର ବାଚସ୍ପତି ମହୋଦୟ ଏ ଯେଉଁ ରୁଲିଂ ଦେବାର କଥା ଏବଂ ଯେଉଁ ନିର୍ଦ୍ଦେଶ ଦେବା କଥା ମନ୍ତ୍ରୀମାନଙ୍କୁ, ସେଭଳି ଭୂମିକା ସେ ନିଭାଉନାହାନ୍ତି।
ବିଭିନ୍ନ ତଥ୍ୟଭିତ୍ତିକ ଉତ୍ତର ଯେତେବେଳେ ଦେଉଛନ୍ତି, ସାଧାରଣତଃ ବିଭିନ୍ନ ଡାଟା ପରିବେଷଣ କରିବା ପାଇଁ ଲିଖିତ ଉତ୍ତର ଆବଶ୍ୟକ। ତେଣୁ ସେଥିରେ ବିଶେଷ କିଛି ଅସୁବିଧା ନାହିଁ ଏବଂ ଯେଉଁଟା ପାରିମିସନ୍ ନେଇନାହାନ୍ତି ବୋଲି କହୁଛନ୍ତି, ହୁଏତ ଓଭରଅଲ୍ ପାରିମିସନ୍ ସ୍ପିକର ପାଖରୁ ନେଇଥିବେ।
ଏପଟେ ବିରୋଧୀଙ୍କ ଗୋଟିଏ ଅଭିଯୋଗ ସହ ସ୍ୱର ମିଶାଇଛନ୍ତି ଶାସକ ବିଧାୟକ। ବିଧାନସଭା କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ଆଇନର 116 ବି ଅନୁସାରେ ସ୍ପେଶାଲ ମେନସନର ଉତ୍ତର ସରକାର 48 ଘଣ୍ଟା ଭିତରେ ରଖିବା ଆବଶ୍ୟକ ବୋଲି ବିଜେଡି ମୁଖପାତ୍ର କହିଛନ୍ତି।
ଯେଉଁ ପ୍ରସଙ୍ଗ ଉଠେଇଛନ୍ତି 116Dର କଥା, ସ୍ପେଶାଲ ମେନସନ୍, ପ୍ରକୃତରେ ପ୍ରୋଭିଜନଟି ସେଇଆ 48 ଘଣ୍ଟା ଭିତରେ ଦେବେ। ଯଦି ବିଶେଷ ପରିଚୟ ନ ଦେଇପାରିବେ, ସେ ମଧ୍ୟ ଗୃହକୁ ଇନଫର୍ମ କରିବେ। କେତେ କ୍ଷେତ୍ରରେ ତାର ବ୍ୟତିକ୍ରମ ହେଇଛି। ମାନବ ବିରୋଧୀ ଦଳ ନେତା ଆଜି ଯେଉଁ କଥାଟି ଉଠେଇଲେ, ମୁଁ ମଧ୍ୟ 3 ଦିନ ତଳେ ସେଇ କଥା ଉଠାଉଥିଲି।
ଏହି ଦୁଇ ପ୍ରସଙ୍ଗରେ ସର୍ବଦଳୀୟ ବୈଠକ ଡକାଯିବ ବୋଲି ବାଚସ୍ପତି ରୁଲିଂ ଦେଇଛନ୍ତି। କ୍ୟାମେରାମ୍ୟାନ ଭବାନୀ ସନ୍ତୋଷ ଓ ଦୀପକଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଏଣିକି ଗ୍ୟାସ୍ରେ ରୋଷେଇ ହେବ ସ୍କୁଲ ମଧ୍ୟାହ୍ନ ଭୋଜନ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ 5000 ସ୍କୁଲ ଚିହ୍ନଟ ହୋଇଛି। ମଧ୍ୟାହ୍ନ ଭୋଜନର ମାନ ବା ଗୁଣବତ୍ତା ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଖାଦ୍ୟର ଗୁଣବତ୍ତା ରକ୍ଷା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଚାରିଟି ବିଭାଗ ସହ ସମନ୍ୱୟ ରଖିବ।
ସ୍କୁଲ ପିଲାଙ୍କୁ କେମିତି ଦିଆଯାଇପାରିବ ପୁଷ୍ଟିକର ମଧ୍ୟାହ୍ନ ଭୋଜନ? ପାଞ୍ଚଟି ବିଭାଗର ସଚିବଙ୍କ ସହ ମାନସ ମନ୍ଥନ କରିଛନ୍ତି ମୁଖ୍ୟ ଶାସନ ସଚିବ। ନିଷ୍ପତ୍ତି ହୋଇଛି, ଏଣିକି କାଠ ଚୁଲା ବଦଳରେ ମଧ୍ୟାହ୍ନ ଭୋଜନ ଗ୍ୟାସ୍ ଚୁଲାରେ ରନ୍ଧା ହେବ। ଏଥିପାଇଁ ପ୍ରାଥମିକ ପର୍ଯ୍ୟାୟରେ କିଛି ସହରରେ ଥିବା 5000 ସ୍କୁଲ ବାଛିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ପ୍ରତି ସ୍କୁଲକୁ ରିହାତି ଦରରେ 12ଟି ସିଲିଣ୍ଡର ଦିଆଯିବ। ଅଧିକ ଆବଶ୍ୟକ ହେଲେ ସ୍କୁଲ କର୍ତ୍ତୃପକ୍ଷ ନନ୍ ସବସିଡାଇଜ ସିଲିଣ୍ଡର କିଣିବେ। ଗ୍ୟାସ୍ ବିତରଣ କମ୍ପାନୀଙ୍କ ସହ ସ୍କୁଲକୁ ଲିଙ୍କ କରାଯିବ। ପରିଚାଳନା ଦାୟିତ୍ୱ ନେବ ଖାଦ୍ୟ ଓ ଯୋଗାଣ ବିଭାଗ। ସେହିପରି ରାଜ୍ୟର 12,500 ସ୍କୁଲରେ ରହିବ ଧୂଆଁ ବିହୀନ ଚୁଲା।
ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ପ୍ରାୟ 5000ଟି ସ୍କୁଲକୁ ସିଲେକ୍ଟ କରିଛନ୍ତି, ଯେଉଁଠିକି LPG connection ସେମାନେ ପ୍ରୋଭାଇଡ଼ କରିବେ। ଯେମିତି ଡିଷ୍ଟ୍ରିବ୍ୟୁଟର ସହିତ ସ୍କୁଲର ଲିଙ୍କେଜ୍ କରାଯିବା ଦରକାର, ଆପ୍ଲିକେସନ୍, ଟାଇମ୍ ଲାଇନ୍ ଏବଂ କଷ୍ଟ ଇତ୍ୟାଦି, ସେଗୁଡ଼ାକ ସବୁ ନିଟିଗ୍ରିଟି ଗୁଡ଼ାକ ଫାଇନାଲ୍ କରାଯିବ।
ମଧ୍ୟାହ୍ନ ଭୋଜନର ମାନ ବଳବତ୍ତର ରଖିବାକୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଅନ୍ୟ ଚାରୋଟି ବିଭାଗ ପଞ୍ଚାୟତିରାଜ, ଖାଦ୍ୟ ଯୋଗାଣ, ମହିଳା ଓ ଶିଶୁ କଲ୍ୟାଣ ଏବଂ ସ୍ୱାସ୍ଥ୍ୟ ବିଭାଗ ସହ ସମନ୍ୱୟ ରଖି କାମ କରିବ। କମ୍ୟୁନିଟି ପାର୍ଟିସିପେସନ ଓ ସଚେତନତା ଦାୟିତ୍ୱ ପଞ୍ଚାୟତିରାଜ ବିଭାଗର। ଗ୍ୟାସ୍ ବ୍ୟବସ୍ଥା କରିବ ଖାଦ୍ୟ ଯୋଗାଣ ବିଭାଗ। ପିଲାଙ୍କୁ ଆଇରନ୍ ଟାବଲେଟ୍ ଓ କୃମି ଔଷଧ ଦେବ ସ୍ୱାସ୍ଥ୍ୟ ବିଭାଗ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏବଂ ସ୍କୁଲ ଓ ଗଣଶିକ୍ଷା ବିଭାଗ ମିଳିତ ଭାବେ ରୋଷେଇ, ପରିବେଶ ଓ ଖାଦ୍ୟର ଗୁଣବତ୍ତା ଦାୟିତ୍ୱରେ ରହିବେ।
MDM ସଫଳ ଭାବରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଅନ୍ୟାନ୍ୟ ବିଭାଗର ସହଯୋଗ ନିହାତି ଦରକାର ପଡ଼ୁଛି। ଯେମିତି ଆମର ସପ୍ଲିମେଣ୍ଟେସନ୍ ଯେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ହଉ ୟା ଫୋଲିକ୍ ଆସିଡ୍ଟା ହଉ, ଏ ପାଇଁ ହେଲ୍ଥ ଡିପାର୍ଟମେଣ୍ଟର ସହଯୋଗ ଦରକାର ପଡ଼ୁଛି। ସେଭଳି ଆୱେରନେସ୍ ପାଇଁ ଆଉ ଇନଭଲଭମେଣ୍ଟ ଅଫ୍ କମ୍ୟୁନିଟି ପାଇଁ ପଞ୍ଚାୟତ ରାଜର ଆମର ବହୁତ ସହଯୋଗ ମିଳୁଛି।
ବର୍ତ୍ତମାନ ରାଜ୍ୟରେ 62,640ଟି ସ୍କୁଲରେ 56,59,000 ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଛି। ପ୍ରାଇମେରୀ ସ୍କୁଲ ସ୍ତରରେ ପିଲା ପିଛା ଦିନକୁ 4 ଟଙ୍କା 4 ପଇସା ଏବଂ ଅପର ପ୍ରାଇମେରୀ କ୍ଷେତ୍ରରେ ପିଲା ପିଛା 6 ଟଙ୍କା 3 ପଇସା ଖର୍ଚ୍ଚ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଅନାଥଙ୍କ ସହ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଖୋର୍ଦ୍ଧା ଜିଲ୍ଲା ଜରିପଡ଼ାରେ ଗତକାଲି କ୍ରିକେଟ ଖେଳ ବେଳେ ବଜ୍ରପାତ ଘଟି 6 ଜଣ ପିଲାଙ୍କ ଅକାଳ ବିୟୋଗରେ ସ୍ତବ୍ଧ ହୋଇଯାଇଛି ସାରା ଗାଁ। କାହାରି ମୁହଁରେ ହସ ନାହିଁ। ଆଜି ଜରିପଡ଼ା ଗାଁରେ ପହଞ୍ଚିଥିଲା ଆମ ଟିମ୍।
ମୁଁ କେମିତି ମୁଚିକି ରହିବି? ତାଙ୍କ ବାପା ମାଆକୁ ମୁଁ କି ଉତ୍ତର ଦେବି? ମୋ ଘର ଘରଟା ସରିଗଲା ରେ ବାପ ଧନ। କାଲି ଏତେବେଳକୁ ନେଇକି ଆସିଥିଲା କି?
ଆଖିରୁ ଲୁହ ଶୁଖୁନି। ମାମୁଁ ଘରେ ରହି ପାଠ ପଢୁଥିବା ଝିଅର ପୁଅ ଅର୍ଥାତ୍ ନାତି ରାଉଳର ବଜ୍ରପାତରେ ମୃତ୍ୟୁ ପରେ ପରିବାରରେ ଏମିତି ଅବସ୍ଥା। ସେହିପରି ବାଳକ ଶେଖ ମୁକ୍ତାର ଖେଳିବାକୁ ଯାଉଛି କହି ଘରୁ ଆସିଥିଲା ଯେ ଆଉ ଫେରି ନଥିଲା। ଫେରିଥିଲା ତା ମୃତଦେହ। ଏକା ଅବସ୍ଥା ଜରିପଡ଼ା ଓ ବାଉଁଶମୂଳ ଗାଁର ଶାହରୁଖ, ସନ୍ତୋଷ, ଅଜିତ ଏବଂ ବିଭୂତିଙ୍କ ଘରେ।
କାନ୍ଦ ଲାଗୁଛି। ଛୋଟରୁ ଆମ ବାବା ଚାଲିଗଲେ, ଏବେ ମୋ ଭାଇକି ନେଇଗଲେ। ଆମେ କେମିତି ରହିବୁ ଦୁନିଆରେ? ଆମେ ସମ୍ଭାଳି ପାରୁନୁ, ଆମେ ଛତ ଧରି ପାରୁନୁ।
ଇଏ ହେଉଛି ସେଇ କ୍ରିକେଟ ଫିଲ୍ଡ, ଯେଉଁ ଫିଲ୍ଡରେ ବର୍ତ୍ତମାନ ବି ୱିକେଟ୍ ପଡ଼ିକି ଅଛି। ଏଇଠି ପିଲାମାନେ ଖେଳୁଥିଲେ। ପ୍ରାୟ 17ରୁ 18 ଜଣ ପିଲା ଏଇ କ୍ରିକେଟ ମ୍ୟାଚ୍ରେ ଆୟୋଜନ ହୋଇଥିଲା। ଏଇଠି ନ୍ୟୁ ସ୍ପୋର୍ଟିଂ କ୍ଲବ ଜରିପଡ଼ା ବ୍ୟାନରରେ ସେମାନେ କ୍ରିକେଟ ମ୍ୟାଚ୍ ଆୟୋଜନ କରିଥିଲେ। ଠିକ୍ 3ଟା ବେଳେ ହିଁ କାଲି ଏ ଅଘଟଣ ଘଟିଥିଲା। ବଜ୍ରପାତ ଯେତେବେଳେ ହେଲା ଏବଂ ବର୍ଷା ଯେତେବେଳେ ହେଲା, ପିଲାମାନେ ଏଇ ଘର ଭିତରେ ହିଁ ସେମାନେ ଦୌଡ଼ିକି ପଳେଇଥିଲେ। କିଛି ପିଲା ମଧ୍ୟ ଗାଁ ଭିତରକୁ ଯାଇଥିଲେ ମଧ୍ୟ ଏଇଠିକି 17ରୁ 18 ଜଣ ପିଲା ଏଇ ଭିତରକୁ ହିଁ ଚାଲି ଯାଇଥିଲେ।
ଇଏ ହେଉଛି ସେହି ଅର୍ଦ୍ଧନିର୍ମିତ ଘର, ଯାହାର ତାଜା ତଳେ ପିଲାମାନେ ଆଶ୍ରୟ ନେଇଥିବା ବେଳେ ମାରିଥିଲା ପ୍ରଚଣ୍ଡ ଘଡ଼ଘଡ଼ି। ଘର ଭିତରେ ଏବେ ବି ପଡ଼ି ରହିଛି ମୃତ ଓ ଆହତ ଶିଶୁଙ୍କ ଜୋତା, ଚପଲ ଓ ଅନ୍ୟ ଜିନିଷପତ୍ର। ଅଳ୍ପକେ ବର୍ତ୍ତି ଯାଇଥିବା ପିଲାମାନେ ଏବେ ବି ଭୟଭୀତ, ମର୍ମାହତ।
ଭିତରେ ଛିଡ଼ା ହେବାରୁ ଆଉ ଗୋଟେ ଯେଉଁ ବିଜୁଳି ମାରିଲା, ସମସ୍ତେ ପୁରା ଛିକିରିକି ପଇଲେ। ସେତେବେଳେ ମୋ ଆଖି ବନ୍ଦ ହେଇଯାଇଥିଲା। ମୋ ଯେମିତି ପଡ଼ିଛନ୍ତି ସମସ୍ତେ ପୁରା ବିଞ୍ଚି ହେଇକି ପଡ଼ିଥିଲେ ଏକଦମ ସବୁ।
ମୁଁ ଆସି ଦେଖିଲା ଆସୁ ମାନେ କେହି ମାନେ ଯିବା ଅବସ୍ଥା ନାହିଁ, ସବୁ ଫ୍ଲାଟ୍ ହେଇକି ପଡ଼ିଛନ୍ତି। ତାପରେ ମୁଁ ଡାକିଲି, ତା ଆମ ଗାଁ ମାନେ ସମସ୍ତେ ଆସିଲେ, ତାକୁ ନେଇକି ଦଳା ଦଳି ଆମ କର୍ତ୍ତବ୍ୟ ଯାହା କରିବା କଥା ଦଳା ଦଳି କଲୁ, କେଉଁ ପିଲା ବି ହୋସ୍ ଫେରିଲାନି।
ଏ ଅଞ୍ଚଳ ଆଜି ପୁରା ନିସ୍ତବ୍ଧ, କାରଣ ଏ ବଜ୍ରପାତ 6ଟି ମା କୋଳରୁ 6ଟି ଜୀବନ ଛଡ଼େଇ ନେଇଛି। ସରକାର ୟା ଭିତରେ ସହାୟତା ସିନା ଘୋଷଣା କରିଛନ୍ତି, କିନ୍ତୁ ଏ ଯେଉଁ କ୍ଷତି ଏହା ଅପୂରଣୀୟ। ଜରିପଡ଼ାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ଶ୍ରୀମନ୍ଦିରର ଶେଷ ଦେବଦାସୀ ଶଶିମଣି ଦେବୀଙ୍କ ଦେହାନ୍ତ। ଶଶିମଣିଙ୍କର ଆଜି ପୁରୀରେ ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ହୋଇ ଶଯ୍ୟାଶାୟୀ ଥିଲେ। ଗତକାଲି ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହୋଇପଡ଼ିଥିଲା। ଆଜି ଅପରାହ୍ନରେ ପୁରୀ ଦୋଳମଣ୍ଡପ ସାହିରେ ଥିବା ବାସଭବନରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଶ୍ରୀମନ୍ଦିରରେ ଦେବଦାସୀ ପରମ୍ପରା ବନ୍ଦ ହେବା ପରେ ଶଶିମଣି ଥିଲେ ଶେଷ ଦେବଦାସୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସମ୍ମୁଖରେ ସେ ଦେବଦାସୀ ଭାବେ ନୃତ୍ୟ ଏବଂ ସଙ୍ଗୀତ ପରିବେଷଣ କରିଥିଲେ। ଚନ୍ଦନ ଯାତ୍ରା, ଝୁଲଣ ଯାତ୍ରା, ନନ୍ଦୋତ୍ସବ ଆଦି ଅବସରରେ ସେ ଦେବଦାସୀ ସେବା କରିଆସୁଥିଲେ। ଶଶିମଣିଙ୍କ ଦେହାନ୍ତ ଖବର ପାଇ ବହୁ ବିଶିଷ୍ଟ ବ୍ୟକ୍ତି, ସେବାୟତ, ଭକ୍ତ ଓ ଅନ୍ୟମାନେ ତାଙ୍କ ବାସଭବନକୁ ଯାଇ ଶେଷ ଦର୍ଶନ କରିଛନ୍ତି।
କିନ୍ତୁ ସେ କହିଥିଲେ ସତରେ ଯେ ମୁଁ ଚାଲିଯିବି, କିନ୍ତୁ ନବକଳେବର ପର୍ଯ୍ୟନ୍ତ ରହିପାରିବିନି। ତ ସେଇଟା ବେଶୀ ହିଁ କଷ୍ଟ ଲାଗିଲା, ବେଶୀ ଦୁଃଖ ଲାଗିଲା। ଏତେ ଦିନ ଜୀବନ ସଂଘର୍ଷ ପରେ ଏତେ ବଡ଼ ଦିନରେ ଗୁରୁବାରରେ ଆଜି ଜଗନ୍ନାଥଙ୍କର ଏକାନ୍ତ ବି ହୁଏ ସବୁବେଳେ, ଏକାନ୍ତରେ ହିଁ ସେ ଏକାନ୍ତ ହେଇକି ପଳେଇଲେ।
ଲଭ୍ ଆଣ୍ଡ ଧୋକା, ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା, ଏମିତି ସଙ୍ଗୀନ ଅଭିଯୋଗ ଆସିଛି ଜଣେ ଓଏଏସ୍ ଅଫିସରଙ୍କ ବିରୋଧରେ। ସେ ହେଉଛନ୍ତି କନ୍ଧମାଳ ଜିଲ୍ଲା ଚକାପାଦ ବିଡିଓ ସନତ ନାୟକ। ଜଣେ ମହିଳା ଅଭିଯୋଗ କରିଛନ୍ତି, ବିଡିଓ ତାଙ୍କୁ ବାହା ହୋଇଥିଲେ ବି ଏବେ ଅନ୍ୟତ୍ର ବିବାହ ପାଇଁ ଚେଷ୍ଟା କରୁଛନ୍ତି। ମାମଲା ପହଞ୍ଚିଛି ମହିଳା କମିଶନ ଓ କନ୍ଧମାଳ ଏସ୍ପିଙ୍କ ନିକଟରେ।
କାନ୍ଦି କାନ୍ଦି ଚକାପାଦ ବିଡିଓ ସନତ ନାୟକଙ୍କ ଗାଡ଼ି ଅଟକାଇବାକୁ ଅନୁରୋଧ କରୁଛନ୍ତି, ପୁଣି ମୂର୍ଚ୍ଛା ହୋଇ ତଳେ ପଡ଼ିଯାଉଛନ୍ତି। ମୟୂରଭଞ୍ଜ ଜିଲ୍ଲାର ଏକ ବ୍ଲକରେ କାର୍ଯ୍ୟରତ ଏ ଯୁବତୀ ଜଣକ ଅଭିଯୋଗ କରିଛନ୍ତି, ବିଡିଓ ଶ୍ରୀ ନାୟକ ତାଙ୍କୁ ପ୍ରତାରିତ କରିଛନ୍ତି। ତାଙ୍କ ସହ ବିବାହର ନାଟକ କରି 3 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଥିଲେ। ଏବେ ଅନ୍ୟତ୍ର ବାହା ହେବାକୁ ଚେଷ୍ଟା କରୁଛନ୍ତି।
3 ବର୍ଷ ହେଲା ଭଲ ପାଇଲି, ବାସ୍ କଣ ଛାଡ଼ିଦେବି ଗୋଟେ ଓଏସ୍ଟା, ଆଉ କଣ ଆଗକୁ ହଉଛି ଆଉ କାହାକୁ ମ୍ୟାରେଜ କରିଦେବି ଯେ ହଁ ମୁଁ ମ୍ୟାରେଜ କରୁଛି, ତୁମର ଯାହା କରିବା କଥା ତୁମେ ସେଇଆ କର, ଏଣ୍ଡ ତମକୁ ସ୍ତ୍ରୀ କରି ରଖିବି, କିନ୍ତୁ ଅଫିସିଆଲି ନୁହେଁ, non officially. As a class 1 officer ବାହାରକୁ ଚାଲି ଆସିବ ବୋଲି ସେ ଛପେଇବା ପାଇଁ ଏ ଜିନିଷଟାକୁ ଚାହୁଁଥିଲେ।
ବିଡ଼ିଓ ସାର୍ କହିଲେ ଯେ 10 ଦିନ ମୋତେ ସମୟ ଦିଆଯାଉ, ମୁଁ ସେଟେଲ୍ କରିବି ବୋଲି, କିନ୍ତୁ କୌଣସି ରିଟିନ୍ ଦେବିନି, ଭର୍ବାଲ୍ ଦେବି ବୋଲି କହିଥିଲେ, ଯେଉଁଟାକି ସେ ରିଜିଡ଼ ହୋଇକିନା ବାହାରକୁ ପଳେଇ ଯାଇଥିଲେ।
ବିଡିଓଙ୍କ ସହ ପ୍ରେମ ସମ୍ପର୍କ ନେଇ ପ୍ରମାଣ ସ୍ୱରୂପ ଏସବୁ ଫଟୋ ଦେଖାଉଛନ୍ତି ସମ୍ପୃକ୍ତ ଯୁବତୀ। ଉଭୟଙ୍କୁ ଫୁଲବାଣୀ ମହିଳା ସହାୟତା କେନ୍ଦ୍ରକୁ ଡାକି ବିବାଦର ସମାଧାନ ଲାଗି ଉଦ୍ୟମ କରାଯାଇଥିଲା। ତେବେ ଅଭିଯୋଗକୁ ବିଡିଓ ଅସ୍ୱୀକାର କରିଥିବା ବେଳେ ଯୁବତୀ ଜଣକ ରାଜ୍ୟ ମହିଳା କମିଶନ ଓ କନ୍ଧମାଳ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ନା, କିଛି ନାହିଁ। ସେ ଯାହା ଅଛି କୋର୍ଟରେ ପ୍ରମାଣ ହେବ। ସବୁ ଯାହା ହେବ କୋର୍ଟରେ ପ୍ରମାଣ ହେବ। କିଛି ନାହିଁ, ସବୁ ମିଛ କଥା। ଯାହା ଯଦି ତା ପାଖରେ ପ୍ରମାଣ ଅଛି, ସେ କୋର୍ଟରେ ଦେବ।
ଆମର ଏଠି ଡିପିଓରେ ୱୁମେନ୍ ସପୋର୍ଟ ସେଣ୍ଟର, ତାକୁ ବି ଇନଷ୍ଟ୍ରକ୍ସନ ପାସ୍ ହେଇଗଲା କି ସେମାନେ ଯେଉଁ ରିକ୍ୱାୟାର୍ଡ କାଉନସିଲିଂ, ଅଗର କିଛି କାଉନସିଲିଂ ଦରକାର ତ ସେମାନେ କାଉନସିଲିଂ କରିବେ। ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସିଆଲ ଅଗେନ୍ଷ୍ଟ ଅଭିଯୋଗ ଅଛି। ଆମେ ଏବେ ଇନକ୍ୱାରି is କଣ୍ଟିନ୍ୟୁଇଂ और इंक्वायरी पर जो भी ବାହାରିବ, अगर କିଛି ଆଇନ ଅନୁସାର ଆକ୍ସନ ଦରକାର ତ ଆଇନ ଅନୁସାର ଆକ୍ସନ ହେବ, नहीं तो କିଛି जो କାଉନସିଲିଂ ଦରକାର ତ କାଉନସିଲିଂ is କଣ୍ଟିନ୍ୟୁଇଂ।
ବିଡିଓଙ୍କ ବିରୋଧରେ ଏହି ଅଭିଯୋଗକୁ ନେଇ କନ୍ଧମାଳ ଜିଲ୍ଲାରେ ବେଶ୍ ଚର୍ଚ୍ଚା। ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଟିଭି।
ସେ ପରବର୍ତ୍ତୀ ଖବରକୁ। କଟକ ମାଲଗୋଦାମ ଅଞ୍ଚଳରେ ରେଳବାଇ ଜମି ଉପରେ ଥିବା ଜବରଦଖଲ ଉଚ୍ଛେଦ ନୋଟିସ୍ ଉପରେ ହାଇକୋର୍ଟଙ୍କ ଅନ୍ତରୀଣ ରହିତାଦେଶ। ଏ ସମ୍ପର୍କିତ ଚାରିଟି ପୃଥକ ମାମଲାକୁ ଗ୍ରହଣ କରି ହାଇକୋର୍ଟ ଏହି ଅନ୍ତରୀଣ ରହିତାଦେଶ ଜାରି କରିଛନ୍ତି। ଏହାସହ ରେଳବାଇ କର୍ତ୍ତୃପକ୍ଷ, ରାଜ୍ୟ ସରକାର ଏବଂ କଟକ ଜିଲ୍ଲାପାଳଙ୍କୁ ଜବାବ ଦାଖଲ ପାଇଁ ନୋଟିସ୍ ଜାରି କରିଛନ୍ତି। ଉଚ୍ଛେଦ ହେବାକୁ ଥିବା ବ୍ୟବସାୟୀଙ୍କୁ ଅନ୍ୟତ୍ର ଥଇଥାନ କରିବା ଏବଂ ସେ ଯାଏ ଉଚ୍ଛେଦ ନୋଟିସ୍ ଉପରେ ସ୍ଥଗିତାଦେଶ ଜାରି କରିବାକୁ ଆବେଦନକାରୀମାନେ ପ୍ରାର୍ଥନା କରିଛନ୍ତି। 2 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଏବଂ ରେଲୱେ କର୍ତ୍ତୃପକ୍ଷ ଯେଉଁ ମାଲଗୋଦାମ ବ୍ୟବସାୟୀମାନଙ୍କୁ ଯେଉଁ ନୋଟିସ୍ ଦେଇଥିଲେ ଯେ ଆପଣ 31/3/2015 ସୁଦ୍ଧା ଜାଗା ଛାଡ଼ିକି ଯାଆନ୍ତୁ ବୋଲି, ତା ଉପରେ ଆଜି ରହିତାଦେଶ ହେଇଛି ଏବଂ ଦୀପକ କୁମାର ଅଗ୍ରୱାଲାଙ୍କ କେସ୍ରେ ଆଜି କୋର୍ଟ ଅର୍ଡ଼ର ଦେଇଛନ୍ତି ଏବଂ ସେଇ ଅର୍ଡ଼ରଟା ଅନ୍ୟମାନଙ୍କ ପାଇଁ ଲାଗୁ ହେବ।
ଏବର୍ଷ ଶ୍ରୀଜୀଉଙ୍କ ନବଯୌବନ ଦର୍ଶନ ବନ୍ଦ ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ପରେ ଭକ୍ତ, ସେବାୟତ ଓ ଗବେଷକଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ପ୍ରକାଶ ପାଇଛି। କିଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ତ ଆଉ କିଏ ଏହାକୁ ନାପସନ୍ଦ କରିଛନ୍ତି।
ନବଯୌବନ ଦର୍ଶନ ଏ ବର୍ଷ ରଥଯାତ୍ରା ପୂର୍ବ ଦିନ ହେବ ଏବଂ ନବଯୌବନ ଦର୍ଶନ ଦିନ ଜେନେରାଲ ପବ୍ଲିକ କାହାକୁ ଏ ବର୍ଷ ଆଲାଉ କରାଯିବନି।
1977 ମସିହା ନବକଳେବର ପରେ ନବଯୌବନ ଦର୍ଶନ ବେଳେ ଘଟିଥିବା ବିଶୃଙ୍ଖଳାକୁ ଦୃଷ୍ଟିରେ ରଖି 1996ରେ ବନ୍ଦ ରହିଥିଲା ନବଯୌବନ ଦର୍ଶନ। ଏ ବର୍ଷ ମଧ୍ୟ ସମାନ କଟକଣା। ଭିଡ଼ ଏବଂ ଶୃଙ୍ଖଳା ଦୃଷ୍ଟିରୁ ଏହି ନିଷ୍ପତ୍ତିକୁ କିଛି ଭକ୍ତ ଯୁକ୍ତି ଦର୍ଶାଇ ସ୍ୱାଗତ କରିଛନ୍ତି।
କହିବା କଥା, ଜଗନ୍ନାଥଙ୍କ ଦର୍ଶନ ସାର୍ବଜନୀନ ସବୁବେଳେ, ସେ ଏକମାତ୍ର ଠାକୁର ଯିଏ ସାର୍ବଜନୀନ, ସେ ଗଣଦେବତା। ତେଣୁ ଏହି ନ୍ୟାୟରେ ବୋଧହୁଏ ଯାହା ସରକାରଙ୍କ ବିଚାର ତାହା ହିଁ ସମସ୍ତେ ସୁଚାରୁ ରୂପରେ ସମ୍ପାଦନ କରିବା କଥା। ନୈତିକତା, ବୌଦ୍ଧିକତା ଦୃଷ୍ଟିରୁ ତା ବିଚାର କରିବା ଉଚିତ।
ଆଉ କିଛି ଭକ୍ତ, ସେବାୟତ ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ କିନ୍ତୁ ନାରାଜ। ଭଗବାନଙ୍କଠାରୁ ଭକ୍ତଙ୍କୁ ଦୂରେଇ ରଖିବାକୁ ଦଇତାପତି ନାପସନ୍ଦ କରିଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମତରେ ନବଯୌବନ ଦର୍ଶନ ନହେଲେ ନବକଳେବର ପାଇଁ ଏତେ ଆୟୋଜନର ମୂଲ୍ୟ ନାହିଁ।
ଦର୍ଶନ ନିହାତି ପ୍ରକାର ଦରକାର, କାହିଁକି ନା ଦେଢ଼ ମାସ ଯେତେବେଳେ ମହାପ୍ରଭୁ ଭିତରେ ରହିଯିବେ, ଲୋକଙ୍କ ବହୁ ଆଶା ଆକାଂକ୍ଷା ତାପରେ ଥିବ। ତାକୁ ଦର୍ଶନ ନ କଲେ ସେମାନେ ଦୁଃଖିତ ହେବେ। ଯେବେ ଶ୍ରୀମନ୍ଦିରର ପରିଚାଳକ ଏହାର ବ୍ୟବସ୍ଥା ସବୁ ବ୍ୟବସ୍ଥା ନ କରିପାରିବେ, ସେ ପରିଚାଳକ କ'ଣ ଦରକାର?
ଭକ୍ତକୁ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଦୂରେଇ ଦେବା ପାଇଁ ଏ ହେଉଛି ନିଷ୍ପତ୍ତି। ଯେମିତି ଭକ୍ତକୁ ରଥ ଉପରକୁ ଚଢ଼ିବାକୁ ନ ଦିଆଗଲା, ଏଇଟା ଗୋଟେ ନବଯୌବନ ଦର୍ଶନ, ଯେଉଁଟାକି ନବକଳେବରର ପ୍ରଥମ ନୂତନ ବିଗ୍ରହଙ୍କୁ ଦର୍ଶନ କରିବାର ସୁଯୋଗ। ଯଦି ଭକ୍ତ ଆସିବ, ଯଦି ଭଗବାନଙ୍କୁ ନ ଦର୍ଶନ କରିପାରିବ, ତାହେଲେ ଏଇ ଯାତ୍ରାର ମୂଲ୍ୟ କ'ଣ? ଏଇ ଯେଉଁ କୋଟି କୋଟି ଟଙ୍କା ରାସ୍ତା, ରେଳ ଯେଉଁ ଏତେ ଆସିବ, ୟାର କ'ଣ ମୂଲ୍ୟ ଅଛି?
ଏତେ ଆୟୋଜନ, ଏତେ ଆଲୋଚନା, ଏତେ ସଭା ସମିତି, ଏତେ ପ୍ରଶାସନିକ ସ୍ତରରେ ଏତେ ଉଦ୍ୟମ, ଏ ଉଦ୍ୟମର କୌଣସି ଉଦ୍ଦେଶ୍ୟ ହିଁ ନାହିଁ ଯଦି ଦର୍ଶନ ବନ୍ଦ ହେଇଗଲା। ଏବଂ ଯଦି ଦର୍ଶନ, ଯଦି ତାହା ବିଚାର କରୁଛନ୍ତି ବହୁତ ଲୋକ ହେବେ ବୋଲି, ତାହା ଶୃଙ୍ଖଳିତ ଭାବରେ କରାଯାଉ, ସୀମିତ ସମୟ ରଖାଯାଉ, କିନ୍ତୁ ଦର୍ଶନକୁ ସମ୍ପୂର୍ଣ୍ଣ ରୂପରେ ବାତିଲ କରିଦେବା ଏହା କୌଣସି ରୂପରେ ଗ୍ରହଣୀୟ ଯୋଗ୍ୟ ପଦକ୍ଷେପ ନୁହେଁ।
ଭିଡ଼ ଯୋଗୁଁ ଅଘଟଣ ଆଶଙ୍କାରେ ଏବର୍ଷ ନବଯୌବନ ଦର୍ଶନ ବନ୍ଦ ରଖିବାକୁ ଗତକାଲି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଏବଂ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇନେବା। ସାଂସଦ ରାମଚନ୍ଦ୍ର ହାଁସଦାଙ୍କୁ ସାମୟିକ ଆଶ୍ୱସ୍ତି। ସଂସଦରେ ଦିନଟିଏ ଯୋଗ ଦେବାକୁ ଅନୁମତି ଦେଲେ ହାଇକୋର୍ଟ। 23ରେ ପୁଣି ଫେରିବେ ଜେଲ୍। ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା, କହିଲେ ଆଇନ ମାନୁନାହାନ୍ତି ସରକାର। ବାଚସ୍ପତି ନିଦା ବିଷ୍ଣୁ ଓ ଧୃତରାଷ୍ଟ୍ର। ସର୍ବଦଳୀୟ ବୈଠକ ଡାକିବାକୁ ରୁଲିଂ ଦେଲେ ସ୍ପିକର। ଏଣିକି ଗ୍ୟାସ୍ରେ ରୋଷେଇ ହେବ ସ୍କୁଲ ମଧ୍ୟାହ୍ନ ଭୋଜନ। ପ୍ରାଥମିକ ପର୍ଯ୍ୟାୟରେ ଚିହ୍ନଟ ହେଲା 5000 ସ୍କୁଲ। ଖାଦ୍ୟର ଗୁଣବତ୍ତା ପାଇଁ କାମ ବାଣ୍ଟିବେ 5 ବିଭାଗ। ବଜ୍ରାଘାତ ମୃତ୍ୟୁ ପରେ ଖୋର୍ଦ୍ଧା ଜିଲ୍ଲା ଜରିପଡ଼ାରେ ଶୋକାକୁଳ ପରିବେଶ। ଗାଁରେ ପହଞ୍ଚିଲା ଓଟିଭି ଟିମ୍। ସେହି ଭୟଙ୍କର ଅନୁଭୂତି ସମ୍ପର୍କରେ ବର୍ଣ୍ଣନା କଲେ ପିଲାଏ।
ପରଲୋକରେ ଶ୍ରୀ ଜଗନ୍ନାଥଙ୍କ ଶେଷ ଦେବଦାସୀ ଶଶିମଣି, 92 ବର୍ଷ ବୟସରେ ପୁରୀ ବାସଭବନରେ ଦେହାନ୍ତ। ଏବଂ ବିଡିଓଙ୍କ ଲଭ୍ ଷ୍ଟୋରିକୁ ନେଇ ଅପ୍ରୀତିକର ସ୍ଥିତି। ମହିଳାଙ୍କ ଅଭିଯୋଗ, 3 ବର୍ଷ ହେଲା ବାହା ହୋଇ ଏବେ ଅନ୍ୟତ୍ର ବିବାହ ପାଇଁ ଚେଷ୍ଟା କରୁଛନ୍ତି। ତାହେଲେ ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଅନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।